ବାଙ୍ଗାଲୋରରେ ମିଳିଲା।
ହଁ।
ସେଠି।
ଶୁଣନ୍ତୁ, ଯଦି ଜୀବନରେ ଖରାପଟା ଦେଖିନାହାନ୍ତି ତ ସେଇଥିପାଇଁ ଶୁକ୍ର ମହାଦଶାରେ ଭଲ ହଉନି ବୋଲି କହୁଛନ୍ତି।
ତିନି ଜଣ। ହଁ, ବାଣୀ ଭାଇନା ଭାଉଜ।
ଯେଉଁଦିନ ରିଏଲି ଆଖି ଖୋଲିକି ଖରାପଟା ଦେଖିବେ, ସେଇଦିନ ବୁଝିବେ ଯେ ଖରାପ କାହାକୁ କୁହାଯାଏ। ଏବେ ଯାଏ ଦେଖିନାହାନ୍ତି, କାହିଁକିନା ଶୁକ୍ର ଯାହା ହେଲେ ବି, ଯେତେ ପୀଡ଼ିତ ଥାଉ, ନୀଚ ଥାଉ, ବେଡଲି ପ୍ଲେସ୍ ଥାଉ, ଶୁକ୍ର ମହାଦଶା କି ଅନ୍ତର୍ଦଶା ହଉ, ଆଟଲିଷ୍ଟ ସୁଖ ବଞ୍ଚେଇବ, ଆଟଲିଷ୍ଟ ହ୍ୟାପିନେସ୍ ଦେବ। ଆଉ ଯେଉଁମାନେ ରିଏଲି ଦୁଃଖରେ ଅଛନ୍ତି, ପେନ୍ରେ ଅଛନ୍ତି, ପୀଡ଼ାରେ ଅଛନ୍ତି, ତାଙ୍କ ଆଡ଼େ ଯଦି ଥରେ ନଜର ବୁଲେଇବେ ନା, ତାହେଲେ ବୁଝିବେ ଯେ ଆମେ ତାଙ୍କଠୁ ହଜାରେ ଗୁଣ ସୁଖରେ ଅଛୁ।
ହଁ, ସେଇଟା।
ଶୁକ୍ର ଯେତେବେଳେ ଲୋକଙ୍କୁ କଷ୍ଟ ଦିଏ, ଜାଣିଛନ୍ତି, ପୃଥିବୀରେ ସବୁଠୁ ବଡ଼ କଷ୍ଟ, ସବୁଠୁ ବଡ଼ ଦୁଃଖ ଯଦି କାହାରି ଦିଏ, ତାହେଲେ ଶୁକ୍ର ଦିଏ। ଏଇ ଯେଉଁ ଲବରା ଲବରି ବାଲା ଏଠି ଆସିକି କାନ୍ଦି କାନ୍ଦିକି ରୁମାଲ ଓଦା କରିକି ଗାମଛା ଓଦା କରିଦିଅନ୍ତି, याद आ रहा है बहुत कैसे करके। ଇଭିନ୍ ଗୋଟେ ଝିଅ ଆସିଥିଲା, ଓପେନ୍ ଚେକ୍ ଦେଇକି ଗଲା। ସିଏ ଗୋଟେ ଲୋକକୁ ଭଲ ପାଉଛି ଯାହାର ଦୁଇଟା ପୁଅ, ବାହା ହେଇଛି। ଆଉ ସିଏ ତାର ଜିଦ୍ଦି ଯେ ଯଦି ବାହା ହେବି ତ ତାକୁ ବାହା ହେବି, ନହେଲେ କାହାକୁ ବାହା ହେବିନି। ଆଉ ଆଜି ଯାଏ ସେଇଭଳିଆ ନୁଙ୍ଗୁରି ହେଇକି ବୁଲୁଛି। ଝିଅଟି ବହୁତ କୋଟିପତି ଘରର ମା ଝିଅ, ତା ନିଜ ନାଁରେ ତିନି ତିନିଟା ହୋଟେଲ ଚାଲିଛି, ବଡ଼ ହାଇଫାଇ, ନା ନବୀନ ରାଉରକେଲାର ମାନେ ସୁପର। ତାର ସମ୍ବଲପୁରରେ ଗୋଟେ, ଏଠି ରାଉରକେଲାରେ ଗୋଟେ, ବଡ଼ବିଲରେ ଗୋଟେ ଲେବୁଲ୍ 1 ହୋଟେଲ ଚାଲିଛି। ମାନେ 50-60ଟା ୱେଟର ଆଣ୍ଡ ଷ୍ଟାଫ୍ରେ ଚଲାଉଛି, ମେଣ୍ଟେନ୍ କରୁଛି। ବଟ୍ ପାଗଳ ସେ ଏଠି ଆସିକି କାନ୍ଦି। ସେ କହିଲା, हम सुने हैं, इतना इतना जगह से सुने हैं, जितना जगह गया सब आपका मतलब रेफरेंस दिया कि यही करा सकता है, उसी के पास जाओ। ଯେଉଁମାନେ ମୋ ପାଖକୁ ପଠେଇଥିଲେ, ସମସ୍ତଙ୍କୁ ଫୋନ୍ କରିକି ଧୁମ୍ ଗାଳି ଦେଲି। ଯେତେକ ସବୁ ଟୋଡ଼ା ଟୁଟକା ତନ୍ତ୍ର ମନ୍ତ୍ର ବାଲା ସବୁ ପଠେଇ ଦେଇଥିଲେ, କହିଲା, वो कर सकता है। मैं कहली, किसी का घर तोड़ के किसी का घर बैठाने का काम मेरे को करने के लिए बोल रहे हो? वो जो उसका बीबी है, उसका जो आंसू गिरेगा, मेरे ऊपर गिरेगा। उसका बच्चे जो भूखे मरेंगे, मेरे ऊपर गिरेगा। ये पैसा के लिए, पैसा लेके हम किसी का घर तोड़ दें, कहाँ का नियम है? ସେଠୁ ସିଏ ବୁଝିଲାନି। ପାଞ୍ଚ ଥର ମୋ ପାଖକୁ ଆସିଛି, ଲାଷ୍ଟ ଥର ଓପେନ୍ ଚେକ୍ ଦେଇକି ଯାଇଛି। କହିଲା, कितना लिखना है लिख दो, 25 लाख, 30 लाख, करोड़ भी लिख दो, लेकिन मेरे को What is this? Maya?
ପାଗଳପଣ ସେ କଣ ଚାଲିଥିଲା?
ନା, that is ଶୁକ୍ର, that is ଶୁକ୍ର, ନୀଚସ୍ଥ ଶୁକ୍ରର ରେଜଲ୍ଟ, ପୀଡ଼ିତ ଶୁକ୍ରର ରେଜଲ୍ଟ। ତ ସେଠି କ'ଣ କରିପାରିବେ କାହାକୁ ସିଏ ବାଇ? ଏବେ କହନ୍ତୁ, ଗୋଟେ କୁହାଯାଏ ଯେ ଗୋଟେ ସ୍ତ୍ରୀ ଲୋକ ଇଭିନ୍ ଯଦି ମାନେ ମାଳି ସାହିର ବି ହେଇଥିବ ନା, ସେ କେବେ ବି ଡିମାଣ୍ଡ କରିବନି। ବଟ୍ ଏ ମହାଦଶା ଗୋଟେ ଏମିତି, ଯଦି ମାନେ ପୀଡ଼ିତ ଅବସ୍ଥାରେ ଅଛି ନା, ସ୍ତ୍ରୀ ଲୋକ ମୁହଁ ଖୋଲିକି ମାଗିବ। ତ ଦୁଃଖ ଜୀବନରେ ଦେଖିଛନ୍ତି କେଉଁଠି ଯେଉଁ ଦୁଃଖ କଥା କହୁଛନ୍ତି? ଆସିକି ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦିକି ଯାଉଛନ୍ତି, ଏମିତି ହାର୍ଟ ପ୍ରୋବ୍ଲେମ, ହୃଦୟର ପୀଡ଼ା।
ତାର କଣ, ସେ ଯୋଉ ଅବସ୍ଥାରେ ଥିଲା ଆଜି ପର୍ଯ୍ୟନ୍ତ, ତ ତାଠୁ ତାର
ହଁ, ସେଇ ଦେଖନ୍ତୁ, ଶୁକ୍ର ମହାଦଶାରେ ଜିନିଷ କ'ଣ, ଯେଉଁ ଆମେମାନେ ଭାବୁଛେ ଆମେ ଉପରେ ଥିଲୁ, ଆମେ ଡାଉନକୁ ହେଇଗଲୁ। ଶୁକ୍ର ଷ୍ଟାର୍ଟିଂ ପିରିୟଡ଼ରେ କେତେବେଳେ ବି ପକାନ୍ତିନି, ଶୁକ୍ର ଲିଫ୍ଟ ଅପ୍ ଦିଅନ୍ତି। ଶୁକ୍ର ମହାଦଶା ଦେଖନ୍ତୁ କ'ଣ ହୁଏ, କେତୁ ମହାଦଶା ସଇଲା, ଶୁକ୍ର ଷ୍ଟାର୍ଟ ହେବ। ବୁଝନ୍ତୁ ଫ୍ୟାକ୍ଟ। କେତୁ ମହାଦଶା କେଉଁଠି ବି ପ୍ଲେସମେଣ୍ଟ ଥାଉ, ମୋର କେତୁ ଉପରେ ଭିଡ଼ିଓ ବନେଇଛି, ବହୁତ ଲୋକ ଭଲ ଲାଇକ୍ ସିଭିୟର, ମାନେ ଇଭିନ୍ ଗୋଟେ ଲୋକ କେତୁ ଉପରେ କମେଣ୍ଟ ଦେଇଛି ଯେ हम इतना वीडियो देखा, आपका डिस्क्रिप्शन जैसे कोई नहीं दिया। ସେ ତଳେ ଲେଖିଛି। ମାନେ ଏଇଭଳିଆ ଲେଭେଲର ମୁଁ ସେ କେତୁ ମହାଦଶାକୁ ବନେଇଛି। ହିନ୍ଦୀ ଚ୍ୟାନେଲରେ ଅଛି, ଓଡ଼ିଆ ଚ୍ୟାନେଲରେ ନାହିଁ। କହିବାର ମାନେ ହେଲା ଯେ କେତୁ ମହାଦଶା କେଉଁଠି ବି ପ୍ଲେସ୍ ଥାଉ, କେତୁର ମୁଣ୍ଡ ନାହିଁ, ବୁଦ୍ଧି ନାହିଁ, ଲୋକକୁ କେତୁ କରିକି ଛାଡ଼ିଦିଏ। ବାୟା ପାଗଳ, ମୁଣ୍ଡ ଲୋଡ଼ ପ୍ରେସର କରିକି ଲୋକକୁ ଏକଦମ ଦେଖିବେ, ଯେଉଁମାନେ କେତୁ ମହାଦଶା ହେଲା, କିଏ ଦାଢ଼ି ଛାଡ଼ିଦେବ, କିଏ କୁମଳିଆ ଖୁଣ୍ଡକା ସବୁ ପିନ୍ଧିକି ବୁଲୁଥିବ, ତାର ଠିକଣା ନଥିବ କିଛି। ସେ ଲୋକକୁ ଭୟ, ଭ୍ରମ, ଭୁଲ ଭଟକାଉ ଦେଇଥିବ। କେତୁ ମହାଦଶା ଯେତେବେଳେ ସରିବ, ଶୁକ୍ର ଇନ୍ କରିବ। ଶୁକ୍ର ଇନ୍ କରିବାର 6 ମାସରୁ ବର୍ଷେ ଯାଏ କେତୁର ଏନର୍ଜି ଡାଉନ୍ ହେଇନଥାଏ। କେତୁ ସହିତ ଶୁକ୍ର, ଆପଣ ଆମେ ଲାଗୁଛି ଆମକୁ ଶୁକ୍ର ମହାଦଶା ଷ୍ଟାର୍ଟ ହେଇଗଲା ଏବେ, ଗୁଡ୍। ନୋ, କେତୁର ଏନର୍ଜି ଧରି ଯେଉଁଠି ଯେଉଁମାନେ ଚାଲାକ ଲୋକ ସେଠି କ'ଣ କରନ୍ତି, ଯେଉଁ ଜାଗାରେ ରାହୁ ମହାଦଶା ସରେ ଅର୍ କେତୁ ମହାଦଶା ସରେ, ଇମିଡ଼ିଏଟ୍ ସେ ଲୋକର କ୍ଲେନଜିଂ କାମ ଆରମ୍ଭ କରିବା ଦରକାର। ସପ୍ତଶୁଦ୍ଧି ନିହାତି ଦରକାର ଜ୍ୟୋତିଷ ହିସାବରେ, ଆଉ ମୁଖ୍ୟତଃ ଚନ୍ଦ୍ରଶୁଦ୍ଧି। ଯଦି ଜଣେ କରେଇନି, ତାହେଲେ ସେ କେତୁ ମହାଦଶା ତ ସରିଲା, ପୁଣି ଆଉ ବର୍ଷେ ଡିଟେନ୍ କରିବ। ସେ ଏନର୍ଜି ତା ଭିତରେ ରହିକି ରହିଥାଏ, ଛାଡ଼େନି। ସେଇ ଟାଇମ୍ ପିରିୟଡ଼ ଭିତରେ ଗୋଟେ ଆଡ଼ୁ ପଜିଟିଭ୍ ଏନର୍ଜି ଗ୍ରୋ କରୁଥାଏ ଆଉ ଗୋଟେ ଆଡ଼ୁ negative energy already stand still ଥାଏ। ତାକୁ କୁହାଯାଏ କ'ଣ? ଦଶା ସନ୍ଧି ମୁହୂର୍ତ୍ତ। ଏଇ ଜାଗା ଗୁଡ଼ାକରେ ଲୋକ ଡାଉନଫଲ୍କୁ ପଡ଼ନ୍ତି। ଯିଏ ବୁଝିପାରିନି, ଯିଏ ଜାଣିନି, ସେ ଡାଉନ୍ ପଡ଼ିକି ପଳେଇଯାଏ ଏବଂ ରଙ୍ଗ ଡିସିଜନ୍ କରିଦିଏ କିମ୍ବା ତା ପାଖରେ ଏନର୍ଜି ସପୋର୍ଟ କରେନି, ଦେନ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ। ବଟ୍ ଶୁକ୍ର କେବେ କରେଇ ନାହାନ୍ତି, ଯାହା କରିଦିଅନ୍ତୁ।
ଶୁକ୍ର ମହାଦଶା ମାନେ ସିଭିୟର। ହଁ, ଏବେ ଦେଖନ୍ତୁ, ଗୋଟେ ଶୁକ୍ର ମହାଦଶା ଯେଉଁଟା କହୁଥିଲି ଆପଣଙ୍କର, ସେମ୍ ଲାଗେ ରାଶି ଲଗ୍ନ, ମାଗିକି ଖାଉଛି ବଟ୍ ସୁଖରେ ଅଛି। ତା ମୁହଁରେ କେବେ ବି ଦୁଃଖ ଦେଖିବେନି, ହସ ହସ ହିଁ ଅଛି। ଟଙ୍କାଟେ ନାହିଁ ପକେଟରେ, ଶୁକ୍ର ପଞ୍ଚମ ସ୍ଥାନରେ ରାହୁ ସୂର୍ଯ୍ୟ ସହିତ ପୀଡ଼ିତ, ବଟ୍ ତାପରେ ବି ଶୁକ୍ର ମହାଦଶା କହିକି ମୁଣ୍ଡ ଉପରେ ଛାତଟେ ଅଛି। ସେମ୍ ଲୋକ, ସେଇଭଳିଆ ସେମ୍ ପ୍ଲାନେଟରୀ ପୋଜିସନ୍, ଶନି ମହାଦଶା, ରୋଡ଼ ସାଇଡ଼ରେ ଆସିକିନା ମାଛ ବିକୁଛି। କ'ଣ କରିବି? ଘର ଉପରେ ଛାତ ନାହିଁ, ସକାଳେ କ'ଣ ଖାଇବ ଚିନ୍ତା। ତ କିଏ ସୁଖରେ ଅଛି? କନସେପ୍ଟ ବୁଝିପାରୁଛନ୍ତି? ତେଣୁ ଆମ ଦୁଃଖଟାକୁ ଆମେ କ'ଣ ଭାବୁଛୁ, ଅନ୍ୟ ଅପେକ୍ଷା ଆମର ଦୁଃଖଟା ବେଶୀ ଅଛି। ପ୍ଲେସ୍ ଯଦି ଜବ୍ ପ୍ଲେସମେଣ୍ଟ ହେଲା, ଦେଖିବେ କେଉଁଠି ସାଢ଼େ ସାତିର ପ୍ରୋବ୍ଲେମ୍ ଥିବ, କିମ୍ବା ସେ ସମୟରେ ଯଦି କୌଣସି ଗୋଟେ କ୍ରସ୍ ଟ୍ରାନଜିଟ୍ ହେଉଥିବ, ସେ କଣ୍ଡିସନରେ ବି ପଳେଇଯାଏ। ପ୍ଲସ୍ ଯଦି ଦଶାନାଥକୁ ତ ଦେଖିଦେଲେ, ଅନ୍ତର୍ଦଶାନାଥକୁ ଦେଖିନାହାନ୍ତି। ତ ଦଶାଠାରୁ ଅନ୍ତର୍ଦଶାନାଥ ଯଦି ଷଡ଼ାଷ୍ଟକ ବନଉଛି, 6, 8, 12ରେ ରହୁଛି, ସେଭଳିଆ କିଛି ଅଛି, କିମ୍ବା ଦୁଇ ଦ୍ୱାଦଶରେ ଅଛି।
ଦଶାଠୁ
ଦଶାଠୁ ଅନ୍ତର୍ଦଶାନାଥ ଯଦି ଷଡ଼ାଷ୍ଟକରେ ଅଛି, ତ ସେ ଦଶା ଅନ୍ତର୍ଦଶା ଆପଣଙ୍କୁ ଜରୁର ପ୍ରୋବ୍ଲେମରେ ପକାଇବ। ଠିକ୍ ଅଛି। ଆଉ ସିଏ ପସିବିଲିଟି ବହୁତ ଅଛି ଯେ ସିଏ ମାନେ job transfer, placement, place transfer, ଜନ୍ମସ୍ଥାନରୁ ବିଚ୍ୟୁତି, ଭିନ୍ନ ପ୍ରକାର ରୋଗ, ରିପୁ, ଋଣ, ଚ୍ୟାଲେଞ୍ଜ, କମ୍ପିଟିସନକୁ ଆଣିକି ଠିଆ କରିଦେବ। ତ ଦଶାନାଥ ଯେଉଁଠି ବସିଛି, ସେଇଠୁ ଦେଖନ୍ତୁ ଯିଏ ଅନ୍ତର୍ଦଶାନାଥ କେତେ ଦୂରରେ ଅଛି। ଯଦି କେନ୍ଦ୍ର ତ୍ରିକୋଣରେ ଅଛି, then good time period. But ଷଡ଼ାଷ୍ଟକ ବନେଇଛି କିମ୍ବା ଦୁଇ ଦ୍ୱାଦଶ ବନେଇଛି, ଆପଣ ଲେଖି ରଖନ୍ତୁ ଯେ ପନିଶମେଣ୍ଟ ହେବାର ଅଛି। ଭଲ ତା ମାନେ ନୁହଁ ଭଲ ଫଳ ଦେବନି, ତାର ବି ଭଲ ଫଳ ଅଛି, ତାର ବି ସାଇଡ଼୍ ୱାଇଜ୍ ଭଲ ଫଳ ଅଛି, ବଟ୍ ପ୍ରୋବ୍ଲେମ୍ ପକେଇବ, ତାପରେ ପୁଣି ଠିଆ କରିକି ଆଗକୁ ନେଇଯିବେ। ସେଟାରେ କିଛି ମାନେ ଓରିଡ଼ ହେବାର କି ଚିନ୍ତା କରିବାର ନାହିଁ। ଏଠି ଏମିତି ଲୋକ ଆସିଛନ୍ତି ଚାକିରି ନେଇ, କରୋନା ଟାଇମ୍ ପିରିୟଡ଼ରେ ଖାଇବାକୁ ଗଣ୍ଡେ ନାହିଁ ଯେ you never believe, ମୋଠୁ ପଇସା ଦେଇକି ସେ କହିଲା, ଦାନ ପେଟିରୁ ହେଲେ ଦେ। ମୁଁ କହିଲି, ସେଠି ଗ୍ରହ ପଇସା ଗୁଡ଼ା ଅଛି, ଶନି ରାହୁ କେତୁ ଏ ଡବାରେ ଭରିଛନ୍ତି, ସେଇଠୁ ନେଇଯା। ନେଲା, ନେଲା ସେ ପଇସା, ତା ପାଖରେ ଉପାୟ କିଛି ନାହିଁ। ପରେ ଆଣିକି ଭରିଦେଲା, କିନ୍ତୁ ନେଲା। ଆପଣ କରୋନା ଟାଇମ୍ରେ ସେଭଳିଆ ଦୋଷ ଭୋଗିଛନ୍ତି ନାଇଁ ନା? ତ you are best in very good condition, don't worry about that. ଚାକିରି ଅଛି, ଦୁଇ ପଇସା ରୋଜଗାର ହେଉଛି, ବାକି ସେତିକି ଦରକାର। କିଏ କେତେବେଳେ ମରିକି ଯିବ ଏଇଠୁ ହିସାବ ନାହିଁ, ସ୍ୱାସ୍ଥ୍ୟ ନାହିଁ ବିଶ୍ୱାସ। ଏ ଯାଉ ଯାଉ ସେଠି ମରିଯାଉଛନ୍ତି, ହିସାବ ମିଳୁନି ସେଠି ଫଟାକ। ସେ ଯାଉ ଯାଉ ସେଠି ଗୋଡ଼ କଟି କଚ୍ ନାଇଁ, ଦୁଇଟା ଗୋଡ଼ ନାହିଁ, ଖାଇବାକୁ ଗଣ୍ଡେ ନାହିଁ, ହାଲତ ଏମିତି। ତ ହଜବେଣ୍ଡ ଖତମ, ତିନିଟା ଛୁଆ ଧରିକି ମାଇକିନା ବୁଲୁଛି, ନାହିଁ କିଛି। ଏମିତି ତ ହେଉନି ନା। ଆପଣ ତ ବହୁତ ଗୁଡ୍ କଣ୍ଡିସନରେ ଅଛନ୍ତି, ଗୁରୁଙ୍କ କୃପା ଅଛି ଆପଣଙ୍କ ଉପରେ। ସେଥିପାଇଁ ସେସବୁ ଚିନ୍ତା। ହଁ, ଉତ୍ତରୋତ୍ତର କ୍ରମ ଉନ୍ନତି ହେଉନାହିଁ, this is your problem, this is your problem. See, ତାର କଜ୍ ହେଲା, ଦେଖନ୍ତୁ, ଶନି ମହାଦଶା ମାନେ କାଳୀର ପାଦ ଧର, କାଳୀ ଆଙ୍ଗୁଳି ଧରିକି ଚାଲ, ଆଉ କେହି ରକ୍ଷା କରିପାରିବେନି। या तो खुद शनि बचाएगा या तो काली बचाएगा, दूसरा किसी में दम नहीं है। ठीक, is a hard task master. But ଶୁକ୍ର ଯେତେବେଳେ ଆରମ୍ଭ ହେଲା, ଶୁକ୍ରଠୁ ବେଷ୍ଟ ପିରିୟଡ଼ ସବୁ ଜିନିଷ ପାଇଁ, ସିଦ୍ଧି, ସାଧନା, ଧନରତ୍ନ, ସୁଖ ସମ୍ଭୋଗ, ଲକ୍ଜୁରୀ ଆଣିକି ଶୁକ୍ର କେତେ ନୀଚରୁ ନୀଚସ୍ଥ ବସିଥିଲେ ବି ଆଣିକି ଦେବ। କେତେବେଳେ ଦେବ? ଶୁକ୍ର ସହିତ ଚାଲିବାକୁ ପଡ଼ିବ। ଶୁକ୍ର ସହିତ କେମିତି ଚାଲିବେ? ଶୁକ୍ରର ଯେଉଁ ଇଷ୍ଟଦେବୀ ଅର୍ ଯେଉଁ ପ୍ଲାଟଫର୍ମିକ ଗଡେସ୍ ହେଉଛନ୍ତି ଲକ୍ଷ୍ମୀ। ଶୁକ୍ରଙ୍କୁ ଲକ୍ଷ୍ମୀ ବି କୁହାହେଇଛି, ଲକ୍ଷ୍ମୀକୁ ଶୁକ୍ର ବି କୁହାହେଇଛି। ଶୁକ୍ର ମହାଦଶାରେ ଶ୍ରୀ ଯନ୍ତ୍ର, ଶ୍ରୀ ସୂକ୍ତ, ଦେନ୍ ଯେଉଁ ମୋର ଆସୁନି ସେଇଟା, ଅଁଳା, ସୁନା ଅଁଳା ପଡ଼ିବା ବାଲା ଇଏଟା ମୁହେଁ ମୁହେଁ ଅଛି, ଆସୁନି। ତ ସେଇ ଯେଉଁ ସ୍ତୋତ୍ର ଗୁଡ଼ାକ ଆଉ ସେଇ ଯେଉଁ ଯନ୍ତ୍ର ସିଦ୍ଧି, ମନ୍ତ୍ର ସିଦ୍ଧି, ତନ୍ତ୍ର ସିଦ୍ଧି ଯିଏ କରେ, ଆଉ ଶୁକ୍ର ହିଁ ସେଗୁଡ଼ାକ କରେଇ ଦିଏ। ବଟ୍ ଶନି ମହାଦଶାରେ କହିବେ ମୁଁ ଲକ୍ଷ୍ମୀ ସିଦ୍ଧି କରିବି, କାଠିକର ପାଠ ହେଇଯାଏ, ବହୁତ ହାର୍ଡ଼ ଟାସ୍କ। ଇଭିନ୍ ଯଦି ଲକ୍ଷ୍ମୀ ସୁଟ୍ ନ କଲା ସେ ସମୟରେ, ଗୋଟେ ଦୁଇଟାକୁ ଛାଡ଼ନ୍ତୁ, ଏମିତି ବି କରିଦିଏ। ତ ଯଦି ସେଇ ଏନର୍ଜିକୁ ରିକଭରି ଦେଉନାହାନ୍ତି ଆପଣ, ଶୁକ୍ର କଭର ଅପ୍ କରିବ କେଉଁଠୁ? ଶୁକ୍ର କାହାକୁ ନେଇକି ଆପଣଙ୍କୁ ଫଳ ଦେବ? ଶୁକ୍ର ନିଜର ଯେତିକି ଏନର୍ଜି ଅଛି ଦେଉଛି। ଆଉ ଶୁକ୍ର ଏନର୍ଜିକୁ ବୁଷ୍ଟ କରିବା ପାଇଁ କ'ଣ କରୁଛନ୍ତି?
ଶୁକ୍ର ଏନର୍ଜିର ବୁଷ୍ଟିଂ ପାଇଁ କ'ଣ କରୁଛନ୍ତି? ସେ ଏନର୍ଜି ମୋତେ ଭଲ ଫଳ ଦଉ, କ'ଣ କରୁଛନ୍ତି? ଏକ, ଦୁଇ, ସବୁଠୁ ପିକ୍ୟୁଲିୟର ଟାଇମ୍ ପିରିୟଡ଼ ଶୁକ୍ର ମହାଦଶାର ଦୁଇଟା ପଡ଼େ ସ୍ତ୍ରୀ ଲୋକମାନଙ୍କର ଜୀବନରେ। ଶୁକ୍ର ମହାଦଶା ହେଉଛି, ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା, ଦୁଇଟା ଶୁଭ ଗ୍ରହ ଲାଇଫ୍ ହଲେଇକି ରଖିଦିଏ, ଯେତିକି ଆଜି ଏକ୍ସପିରିଏନ୍ସରୁ କହୁଛି।
ମୋର ଆସୁଛି।
ଠିକ୍ ଅଛି। ସେକେଣ୍ଡ ହେଲା, ଯଦି ଆପଣ ପୁରୁଷ ଲୋକ ଧନ ଧାନ୍ୟରେ ଅଛନ୍ତି, ଅମିତାଭ ବଚ୍ଚନ ବି ବ୍ୟାଙ୍କ କରପ୍ଟ ହେଇକି ଭିକ ମାଗିଲା। ରାଜ କାପୁର ବ୍ୟାଙ୍କ କରପ୍ଟ ହେଇକି ଖାଇବାକୁ ନଥିଲା ତା ପାଖରେ। ଶୁକ୍ର ଶନିର ଅବଶ୍ୟ ଆହୁରି ଗୁଡ଼ାଏ ମ୍ୟାଥମେଟିକ୍ ଅଛି ସେଇଠୁ, କିଏ ତାର ଗ୍ରହ ବଳ କେତେ ଥିବ, ତାର ଗ୍ରହ ବଳ କେତେ ଥିବ, କେଉଁଠି କେଉଁ ଜାଗାରେ ବସିଥିବ, ଷଡ଼ାଷ୍ଟକ ନଥିବ, ଏମିତି ବହୁତ କଥା ଅଛି। ବଟ୍ ଓଭରଅଲ୍ କମନ୍ ବେସ୍ରେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ମୋର ଅନୁଭବ ବି କହୁଛି, ଶୁକ୍ରରେ ଶନି ହଉ କି ଶନିରେ ଶୁକ୍ର ହଉ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଖିନି ଯେ ସେମାନେ ତାଙ୍କର ଲାଇଫ୍ ଲଙ୍ଗ୍ ସଷ୍ଟେନେବିଲିଟି ଏଇ ଟାଇମ୍ରେ ରଖିଛନ୍ତି ବୋଲି। ପକ୍କା ପକାଏ। ବଟ୍ ଏ ପକାଇବା ପଛରେ ରହସ୍ୟ ହେଲା, ତାପରେ ଆପଣଙ୍କୁ ପୁଣି ଏଗେନ୍ ଲିଫ୍ଟ ଦେବ। ଅମିତାଭ ବଚ୍ଚନ ପୁଣି ସଷ୍ଟେନ୍ କରିଗଲା। ତାକୁ ଅମ୍ବାନୀ କ୍ଲାପ୍ କରିଥିଲା ସମସ୍ତଙ୍କ ଆଗରେ ଅମିତାଭ ବଚ୍ଚନକୁ କି अपना ଷ୍ଟ୍ରଗଲ୍ पे खड़ा हुआ। ତ ସେଠି ନେଗେଟିଭ୍ ଭାବିବାର କିଛି ନାହିଁ। ଅପ୍ ଆଣ୍ଡ ଡାଉନ୍, ସେ ଶୁକ୍ର ହଉ କି ଗୁରୁ ହଉ, ଯିଏ ବି ଥାଆନ୍ତୁ ନା କାହିଁକି, ଅପ୍ ଆଣ୍ଡ ଡାଉନ୍ ଲାଗି ରହିଛି। ଆପଣ କେତେବେଳେ କୌଣସି ମହାଦଶାରେ କହିବେନି ଯେ ମୋ ଲାଇଫ୍ ଏମିତି ହେଇକି ପୁଣି ଏମିତି ହେଇକି ପୁରା ଉଠିଲା ଉପରକୁ। ନ, ତଳକୁ ଆସିବାକୁ ପଡ଼ିବ ବାଧ୍ୟ। ଆଉ ଯଦି ଉଠିବାକୁ ଚାହୁଁଛନ୍ତି, ତାହେଲେ ଶୁକ୍ରର ଏନର୍ଜିକୁ ରେଗୁଲାର ବୁଷ୍ଟ କରୁଥିବେ। ଶୁକ୍ରର ମନ୍ତ୍ର ଜପ ଆଉ ଶୁକ୍ରଜନିତ ଭୋଜନ, ଶୁକ୍ରଜନିତ ଗ୍ରହ ଶାନ୍ତି, ଶୁକ୍ରଜନିତ ଶୁକ୍ରକୁ ବେଶ କରୁଥିବା ବାଲା କେଉଁଟା, କେଉଁ କେଉଁ ସ୍ତୋତ୍ର, କେଉଁ ଯନ୍ତ୍ର, ଶ୍ରୀ ଯନ୍ତ୍ରର ବି ବହୁତ ଗୁଡ଼ିଏ ଭେରାଇଟି ଅଛି। ଆପଣଙ୍କୁ କେଉଁଟା ସୁଟ୍ କରୁଛି, ସେଇ ଯନ୍ତ୍ର ଉପରେ ସବୁଠୁ ବେଷ୍ଟ ଟାଇମ୍ ପିରିୟଡ଼ ଆପଣଙ୍କୁ ସିଦ୍ଧି କରିବା ପାଇଁ। ଯଦି ଆଉ ଶୁକ୍ର ତ ଅକଲ୍ଟ ସାଇନ୍ସର ଗୁରୁ ଅଟନ୍ତି, ଜ୍ୟୋତିଷ ବିଦ୍ୟାଠୁ ଆରମ୍ଭ କରିକି ଯେତେ ସବୁ ଗୁପ୍ତ ବିଦ୍ୟାର ଗୁରୁ ଅଟନ୍ତି। ସିଏ ଦଉନାହାନ୍ତି କହିଲେ ସେଇଟା ଶୁକ୍ରର ମୋଟେ ଭୁଲ ନୁହଁ, ଭୁଲ ଆପଣଙ୍କର। ଆପଣ ତା ଜନିତ ଯାହା କର୍ତ୍ତବ୍ୟ କର୍ମ କରିନାହାନ୍ତି। ଜ୍ୟୋତିଷ ପାଖକୁ ଗଲେ କହିବ, ପଥର ଗୋଟେ ପିନ୍ଧେ, ଏଠି ଗୋଟେ ପିନ୍ଧେ, ଡାଇମଣ୍ଡ ଗୋଟେ ପିନ୍ଧେ। ହଁ, ପଥର ନେଇକି ସେ ଜେଲ୍ ଭିତରେ ପଶେଇକି ପିନ୍ଧି ଦେଉନୁ ସବୁ କଏଦୀମାନଙ୍କୁ ଗୋଟେ ଗୋଟେ ପଥର, ବାହାରି ଯିବେ ସବୁ, ବୁଲିବେ, ଭାଗ୍ୟ ଚେଞ୍ଜ ହେଇଯିବ। ନାଇଁ, ସାଧନା ବଲାତ ମହାବଲମ। ଯଦି ସାଧନା ଅଛି, ତାହେଲେ ଶୁକ୍ର ଅତି ଉତ୍ତମ ଫଳ ଦିଅନ୍ତି। ମୁଁ ଆଜି ଯାଏ ଦେଖିନି, ଯେଉଁମାନେ ବି ନେଇକି ସେସବୁ ଜପ କରିଛନ୍ତି। ଆପଣଙ୍କୁ ବେଶୀ କରିବା ଦରକାର ନାହିଁ, ଗୋଟିଏ ଖାଲି କଥା ମାନନ୍ତୁ, ଶୁକ୍ର ମନ୍ତ୍ର, ଶୁକ୍ର ଗ୍ରହର ମନ୍ତ୍ରକୁ ଧରିକି ଯଦି ଅନୁଷ୍ଠାନ କରିବେ ତ ଅନୁଷ୍ଠାନ କରିବେ, ପର୍ଟିକୁଲାର ଡେଜ୍ ଭିତରେ ତାର ମନ୍ତ୍ର ସଂଖ୍ୟା ଅଛି। ଅଦରୱାଇଜ୍ ଯଦି କିଛି କରୁନାହାନ୍ତି, ପ୍ରତିଦିନ ଗୋଟିଏ ମାଳା ଶୁକ୍ର ଜପ କରିକି ଦେଖନ୍ତୁ। ଶୁକ୍ରର ଆଉ ଲକ୍ଷ୍ମୀର ଗୋଟିଏ ମାଳା, ବେଶୀ ନାହିଁ, 6ଟା ମାସ କରିକି ଦେଖିବେ। ଆଉ ଏବେ ଯେଉଁ ବର୍ତ୍ତମାନ ଗ୍ରହଣ ଆସୁନି, ସେ ଗ୍ରହଣ ଦିନ, ଗ୍ରହଣ ଟାଇମ୍ରେ ତ ଧରିକି ବସିବେ ଆଉ ମାଳା ଧରିକି, ତାପରେ ଦେଖିବେ ଯେ ରିଜଲ୍ଟ କ'ଣ ଦେଉଛି। ଶୁକ୍ର ବଢ଼ିଆ ରିଜଲ୍ଟ ଦିଅନ୍ତି। କଳିଯୁଗର ସ୍ପେଶାଲ ରାହୁ ଆଉ କେତୁର ଗୁରୁ ପରା ସିଏ। ଶୁକ୍ର ଫଳ ଦେବେନି କହିଲେ ସେଇଟା ଆପଣଙ୍କର ଦୋଷ ଅଟେ, ଶୁକ୍ରର ମୋଟେ ଦୋଷ ନୁହଁ। ଆଉ ଯେଉଁମାନେ ଆଉ ଶୁକ୍ରର ଯଦି ତାନ୍ତ୍ରିକ ମନ୍ତ୍ର ଜପ କରୁଛନ୍ତି, ତାହେଲେ ତ ଆଣିକି ଭରିଦେବ, ଗଦା କରିଦେବ, ସମ୍ଭାଳି ପାରିବେନି। ଶୁକ୍ର ଦେବନି? ଶୁକ୍ର ଆଉ କିଏ ଦେବ ତାହେଲେ? ଶୁକ୍ର ଯଦି ଦେଲାନି, ଶନି ଦେବ? ମୋଟେ। ଶନି ଲାଷ୍ଟ ବେଳେ ଦିଏ।
କେତେ ବର୍ଷ ଯାଏ ଥାଏ କି ଏ ଯୋଉ ଶୁକ୍ର?
ହଁ।
ବର୍ଷ?
ହଁ।
20 ବର୍ଷ।
20 ବର୍ଷ।
ତାହେଲେ 15 ଷ୍ଟାର୍ଟ।
ନେଇକି ତାର ଯାହା କିଛି ଅଛି ପୂଜା ପାଠ, ଜପ ତପ, ଆପଣ ଗ୍ରହଠୁ ଯଦି ନେବାକୁ ଚାହୁଁଛନ୍ତି, ସେ ଗ୍ରହ ଦେବାକୁ ରାଜି ଅଛି। ଦେବ କେତେବେଳେ? ଆପଣ ମୋତେ ଦେବେ କେତେବେଳେ? ଏଇ ମ୍ୟାଡ଼ାମ୍ ଆଣିକି ବଢ଼ିଆ ଗୋଟେ ସୁନ୍ଦର ବାଲା ଜିନିଷଟା ଦେଲେ, କାହିଁକି ଦେଲେ, କ'ଣ ପାଇଁ ଦେଲେ? Relation is good, friendship is good. Concept ବୁଝିହେଉଛନ୍ତି? ଆଉ ସେ ଫ୍ରେଣ୍ଡସିପ୍ ଯାହା ବି ହେଇଥାଉ, ମୁଁ ଜପ କରିକି ଫ୍ରେଣ୍ଡସିପ୍ କରିଥାଏ କି ଆଉ କିଛି କରିକି ଫ୍ରେଣ୍ଡସିପ୍ କରିଥାଏ, ସିଏ ଦିଲ୍ଲୀରେ, ମୁଁ ଏଇଠି କାଁ ଦୌଡ଼ି ଆସିଲା ମାନେ ମୁଁ ଟିକେ ଭେଟ ହେବି। ଠିକ୍ ଅଛି। ତ ସେମିତି ଗ୍ରହ ସହିତ ବି ଆପଣଙ୍କୁ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଏବେ ମୁଁ ଜଣଙ୍କର ଶନି ମହାଦଶା ଚାଲିଛି, ଶନି ସହିତ ଯଦି ଫ୍ରେଣ୍ଡସିପ୍ ହେଇଗଲା, ବଢ଼ିଆ ଫ୍ରେଣ୍ଡସିପ୍, ଆଚ୍ଛା ଦୋସ୍ତି, ଚା ଫା ପିଇଲେ, ବସିଲେ, ତା ସହିତ ଉଠିଲେ, ତାକୁ ମଝି ମଝିରେ ଯାହା ଦରକାର ତାକୁ ଶନି ବାବାକୁ ଦେଲେ, ଠିକ୍ ଅଛି, ଶନି କଷ୍ଟ ମୋଟେ ଦେବନି, ଏକ୍ଜାକ୍ଟ ଦେବନି। ଶନି ସହିତ ଫ୍ରେଣ୍ଡସିପ୍ କରି ଯିଏ ଜାଣିଛି, ସେମିତି ଆପଣ ଶୁକ୍ର ସହିତ ଫ୍ରେଣ୍ଡସିପ୍ କରୁନାହାନ୍ତି, ଦୋଷ କାହାର? ଦୋଷଟା କାହାର? ଶୁକ୍ର ସହିତ ଫ୍ରେଣ୍ଡସିପ୍ କରନ୍ତୁ, ତାପରେ ଦେଖିବେ ଜୀବନରେ ଚମତ୍କାର କ'ଣ, ଜୀବନରେ ଆନନ୍ଦ କ'ଣ, ମଜା କ'ଣ, ମସ୍ତି କ'ଣ, ଜୀବନର ହ୍ୟାପିନେସଟା କ'ଣ, ଆଉ ପୁରା ମସ୍ତ ମସ୍ତ ଦୋସ୍ତି ହୁଅନ୍ତି।
ଶନିମାନେ ଏତେ ସୁନ୍ଦର ଦୋସ୍ତି ହୁଅନ୍ତି। ଶନି ମହାଦଶାରେ ଯେତେବେଳେ ହେବ, ଆଉ ଶନିମାନେ ଯେତେବେଳେ ଆସିବେ ଆପଣଙ୍କ Mister female, Mrs female Shani, male ଶନି, ବୁଢ଼ା ଶନି, ଟୋକା ଶନି, ଛୁଆ ଶନି, ସବୁ ଶନି ଆସିବେ, ଠିକ୍ ଅଛି। ଆଉ ସେ ଶନିମାନଙ୍କୁ କେମିତି କ୍ୟାପଚର୍ କରିବେ, ସେଇଟା ଆପଣଙ୍କ ହାତରେ ରହିଲା, ବୁଝିପାରିଲେ? ଖାଲିଟାରେ ଥୋଡ଼ି ନା ଆପଣ ହେଇଛି ଜ୍ୟୋତିଷ ହେଇକି ବସିଛୁ। ଶୁକ୍ର ସେମିତି, ଶୁକ୍ର ବି ଆସିବେ, ଫିମେଲ୍ ଶୁକ୍ର, ମେଲ୍ ଶୁକ୍ର, ଶୁକ୍ର ଶୁକ୍ର, ମହାଶୁକ୍ର, ସବୁ ଶୁକ୍ର ଆସିବେ। ସେଟଅପ୍ କରିବେ, ମସ୍ତ ପାଇବେ। ଫ୍ରେଣ୍ଡସିପ୍ ହେବା ଦରକାର। This is all path are there. Japa is there, Tantra is there, Mantra is there, and yogic paths also there. ଶୁକ୍ର ପାଇଁ ଶୁକ୍ର ମହାଦଶାରେ କେଉଁ କେଉଁ ଆସନ କରିବେ, ଶୁକ୍ର ମହାଦଶାରେ ଆୟୁର୍ବେଦରେ କେଉଁ କେଉଁ ଜଡ଼ିବୁଟି ଖାଇବେ। ଶୁକ୍ର ପାଇଁ the best one is ଶୁଦ୍ଧ ଦେଶୀ ଗାୟ କା ଘି। ଶୁକ୍ର ପାଇଁ the best one ଗୋଧନ ବଟି, ଠିକ୍ ଅଛି। ମଇଳା ଦେଖ ଲାଗିଛି ବୋଲି କୁହନ୍ତୁନି, 10 ଦିନ ହେଲା ବନ୍ଦ ଥିଲା ଦଶହରା ଯାଏ, ଠିକ୍ ଅଛି। ତ ଗୋଘନ ବଟି ଏସବୁ କ'ଣ କରେ?
ଘିଅଟା ଇଏରେ ଭାତରେ ପକେଇକି ଖାଇବ ନା କଣ?
ନାଇଁ, କେବଳ ଏଇ ନାକରେ 2 ବୁନ୍ଦା ପକେଇବେ, ନାଭିରେ 2 ବୁନ୍ଦା ଖାଇବେ, ଆହୁରି ମୋଟି କରିକି ଛାଡ଼ିବାର ଅଛି। ଆରେ ଶୁକ୍ର ମହାଦଶାରେ ଏମିତି ଲୋକ ମୋଟା ହେଇଯାଆନ୍ତି, ପେଟ ଫେଟ ବାହାରିକି ଗୋଲ ମୋଟଲ ହେଇକି ସବୁ, ଠିକ୍ ଅଛି।
କାହିଁକି?
ଯଦି ଶୁକ୍ର ଲଗ୍ନେଶ ଥିବ, ତାହେଲେ ତ ଆହୁରି ଗୋଲ ମୋଟଲ କରିଦେବ। ଯଦି ଲଗ୍ନେଶ ହେଇନି ଆଉ କାରକ ହେଇକି ଥିବ, ତାହେଲେ ଥୁଲଥୁଲ କରିକି ରଖିଦେବ। ମକର ରାଶି, କୁମ୍ଭ ରାଶି, ଶୁକ୍ର ୟାଙ୍କ ପାଇଁ ଅତ୍ୟନ୍ତ କାରକ ଅଟେ। ତ କାରକତ୍ୱ ପାଇକି ଶୁକ୍ର ଯଦି ଅଛି, ଶୁକ୍ର ମହାଦଶାରେ ଲୋକଙ୍କୁ ଗୋଲ ମୋଟଲ ଶୁକ୍ର ଭଳିଆ କରିଦେବ। ଶୁକ୍ରର ଅରିଜିନାଲ ଫଟୋ ଦେଖିବେ, ଗୋଲ ମୋଟଲ ଭୋଗୀ ଲୋକ, ଭୋଗ ବନେଇବ, ଭୋଗ କରେଇବ, ବହୁତ ବହୁତ ଖାଇବାକୁ ଇଚ୍ଛା ହେବ। ଆଉ ପଞ୍ଚମେଶ ବନିକି ପଞ୍ଚମରେ ବସିଥାଉ କିମ୍ବା ପଞ୍ଚମେଶ ବନିକି ନବମରେ ବସିଥାଉ, ପୁରା ଶୁକ୍ର କରିକି ରଖିଦେବ ପେଟକୁ।
ମୋର ପଞ୍ଚମେଶ।
ହଁ, ବନେଇକି ରଖିବ, ଭୋକ ଭଲ ଭଲ ଖାଇବାକୁ ଇଚ୍ଛା କରେଇବ, ଭୋକ ଲଗା କରେଇବ।
ଭଲ ଖାଇବ।
ହଁ, ଚୁଜି ଫୁଡ଼୍ ଖାଇବ। ଏ ଏମିତି ଏମିତି ହେଲେ ପସନ୍ଦ ନାହିଁ ତ ଫିକିଲାଣି, ଭଲ ଖାଇବାକୁ ଦିଅ। ବଡ଼ ବଡ଼ ହୋଟେଲ ଯିବ, ଛୋଟ ମୋଟ ପସନ୍ଦ କରିବନି। ଶୁକ୍ର ଭିତରେ ଏନର୍ଜିରେ ପର୍ସନାଲିଟିରେ ଆସିଗଲା। ଶୁକ୍ର ସବୁବେଳେ କ'ଣ ଚାହିଁବ ଭାଇ? ଏମିତି ଚାହିଁବ। ହାତ ଫାତରେ ସବୁ ଇଏ, ଏଠି ଗ୍ରୀନ୍, ଏଠି ବ୍ଲୁ, ଏଠି ଲିପଷ୍ଟିକ୍, ଠିକ୍ ଅଛି।
ଆମ ଭାଇନା ମାନେ ସବୁ ଦେଖିକି ପାଟି କରୁଛନ୍ତି।
ନା ନା, ଠିକ୍ ଅଛି। ଆରେ ୟାର, କ'ଣ କଥା, सादगी अभी नहीं तो बुढ़ापे में, एकदम ଠିକ୍।
ଏତେ ଲଗେଇ ଲଗେଇ ଗୋଡ଼ ଆସିଯିବ।
ନିହାତି ନିହାତି, ଆହୁରି ଲଗାଏ ଶୁକ୍ର। ଯେଉଁ ଲଗାଏ ନା, ଦେଖିନାହାନ୍ତି, ଶୁକ୍ର ଆହୁରି ଲଗେଇକି ଆସିଥାଏ। ଏଠି କେତେ କେତେ ଦେଖିଛି ଶୁକ୍ରମାନଙ୍କୁ। ସେଇଟା କିଛି ନାହିଁ। ହଁ, ସେ ଯେଉଁ ବ୍ଲୁଟା ଲଗେଇଛନ୍ତି, ସେଇଟା ଟିକେ ଅବଜେକ୍ସନେବଲ୍ ବିଷୟ ଅଟେ। ସେଇଟା ଶନିଟା ହେଇଗଲା। ଆଉ ସବୁ ନଖରେ ଯେତେବେଳେ ଦେଖନ୍ତୁ, ଶନିର ଫିଙ୍ଗରଟା ଏଇଟା, ଏଇଠି ବ୍ଲୁ ପାଇଁ ଭେରି ଆପ୍ଲିକେବଲ୍। ବଟ୍ ଯେଉଁ ଆମେମାନେ ସ୍ତ୍ରୀ ଲୋକମାନେ ଯେଉଁ ଭୁଲ କରୁ, ନାଲି ଲଗେଇଦେଲେ, ସବୁଠି ନାଲି ଲଗେଇଦେଲୁ, ଠିକ୍ ଅଛି। ତ ରେଡ୍ ତ ମାର୍ସିଆନ୍ ଏନର୍ଜି ଇନ୍ ବଡ଼ିକୁ ଇନ୍ କରିବ। Colour therapy in naturopathy, colour therapy in acupressure, colour therapy in colour chromopathy. ତ by that condition you just disbalance your energy ଏହାଦ୍ୱାରା, ଏ ନେଲ୍ ପଲିସ୍ ଦ୍ୱାରା। ଦେଖିବେ, ମୁସଲିମ ସ୍ତ୍ରୀ ଲୋକମାନେ ଭୁଲ, ମୁଁ ଯାଇଛି ମସଜିଦରେ ବି କ୍ଲାସ୍ ନେଇଛି, ମୋଟେ ନାପାକ କହିବେ, ଲଗେଇବେନି। ଆମେ ଗଧୁଣୀ ମାନେ ଯେତକ ଯାକ କେଉଁଦିନ ବ୍ଲୁ, କେଉଁଦିନ ନାଲି, କେଉଁଦିନ ଆଉ କ'ଣ।
ସେ ବ୍ଲୁ ମ୍ୟାଚିଂ ଥିଲା ବି ଲଗେଇ।
ହଁ, ନାଇଁ, ଠିକ୍। ସିଏ ଦେଖନ୍ତୁ, ଏବେ ଜଣେ ଡ୍ରାମା କରିବ, କହିବ ମୁଁ ଏଠି ଲଗେଇବିନି, ତ କେଉଁଠି ଲଗେଇବ?
ସେ ଦାଣ୍ଡିଆ ଥିଲା ନା।
ହଁ, you can, no problem.
ପିନ୍ଧିଥିଲି, blue ଲଗେଇଥିଲି, ଆଉ କାଢ଼ିନି।
ନାଇଁ, ତାକୁ ଚେଷ୍ଟା କରିବେ ଯେ ଯେଉଁ ସଇଲା, ଦେନ୍ ଇମିଡ଼ିଏଟ୍ ଇରେଜ୍ ଇଟ୍, Remove eat, no problem, then no problem.
ଆଚ୍ଛା। କୋଉ କଲରଟା ଭଲ?
ନାଇଁ, କେଉଁ କଲର୍ ଭଲ ନୁହଁ, ଖରାପ ନାଇଁ, ଲଗେଇବା ଠିକ୍ ନାହିଁ ବୋଲି କହୁନି।
ଲଗେଇବା ଠିକ୍ ନାହିଁ।
ସ୍ତ୍ରୀ ଲୋକମାନେ ଯଦି ନିଜକୁ ସଜେଇ ହେବେନି, କ'ଣ ଆମେମାନେ ଯିବୁ ସଜେଇ ହେବା?
ନା, ଆପଣ କହୁଛନ୍ତି ଯେତେବେଳେ ଦରକାର ଲଗେଇବେ, ତାପରେ କାଢ଼ି ମାକ୍ସିମମ୍ ଟାଇମ୍ ଦରକାର ନଥିଲେ ଖାଲି।
ହଁ, ଇମିଡ଼ିଏଟ୍ କାଟିଦେବେ। ହଁ, ଆଜିକାଲି ଆସିଗଲାଣି କ'ଣ ଗୋଟେ କେମିକାଲ ଫୁଟ୍।
Remover ଅଛି, ହଁ।
ହଁ, remover, then don't worry. But particular କୌଣସି ଗୋଟେ ସିଭିୟର କଲର୍କୁ ବହୁତ ଡେରି ଯାଏ ଲଗେଇକି ରଖିବା, ସେ ହାନିକାରକ ହେଇଗଲା। ଠିକ୍ ଅଛି, କାହିଁକିନା ସେମ୍ ଏନର୍ଜି ଟାଣି ନେଇକି ବଡ଼ିରେ ଷ୍ଟକ୍ ମାରିଦେଲା ତ ସୁଖ ଜାଗାରେ ଦୁଃଖ ମିଳିବ। ତାପରେ ଆକୁପ୍ରେସର ଆଣ୍ଡ ଆକ୍ରୋମୋପାଥି ଥେରାପି ଅନୁସାରେ ବି, କାହିଁକିନା ସବୁ ପଏଣ୍ଟ ଏଇଠି ଅଛି। ଆମର ଆକୁପ୍ରେସର ଯେତେ ପଏଣ୍ଟ ଅଛି, ପୁରା ବ୍ରେନ୍ ମସ୍ତିଷ୍କଠୁ ଆରମ୍ଭ କରି, ତ ସେଇ ଜାଗାରେ ଯେତେବେଳେ ଏନର୍ଜି ଷ୍ଟୋର୍ କରିକି ଯାଏ, ଦେଖନ୍ତୁ, ଆମର ପାମ୍ ମାନେ ହସ୍ତ ରେଖା ଥେରାପି, ଏଇଟା ବୃହସ୍ପତି ମାଉଣ୍ଟେନ୍। ଏଇଠି ବୃହସ୍ପତିର ଏନର୍ଜି ଷ୍ଟକ୍ କରିବ, ଏଠି ଆଣିକି ରଖିବ। ଯଦି ରଙ୍ଗ ଏନର୍ଜି ବୃହସ୍ପତି ଷ୍ଟକ୍ କରୁଛି, ତାହେଲେ ଏ ମାଉଣ୍ଟେନ୍ ପ୍ରୋବ୍ଲେମ୍ କରେଇବ। ସାଟର୍ନ ମାଉଣ୍ଟେନ୍ ଏଇଠି ଆସିକି ସାଟର୍ନର ଏନର୍ଜି ଷ୍ଟକ୍ କରେଇବ। ସନ୍ ଆଣ୍ଡ ଭେନସ୍ ଆଣିକି ଏଠି ଷ୍ଟକ୍ କରେଇବ। ତ ଏଇ ଜାଗାରେ ଯଦି ସେଇ କଲର୍ ଯଦି ଦେଇ ଦିଆଯାଏ, ଆଉ ଯଦି ଡିଫରେଣ୍ଟ କଲର୍ ମ୍ୟାଚ୍ ହେଇଗଲା, ଦେଖିବେ କିଛି ଲୋକ ଏଇଠି ଲୁହାଟେ ପିନ୍ଧିଥିବେ, ସୂର୍ଯ୍ୟ ମାଉଣ୍ଟେନରେ ଶନିର ଲୁହା ପିନ୍ଧା ହେଇଥିବ, ଦେଖିବେ ସେ ଲୋକ କେଉଁଠି ନା କେଉଁଠି ପକ୍କା ପିଟି ହେଇକି ପଡ଼େ ସାମାନ୍ୟ ମିଷ୍ଟେକ୍ ପାଇଁ। ଠିକ୍ ଅଛି, ତ ସେମିତି କଲର୍ର ମିନିଂ ରହିଛି। ତା ମାନେ ମୁଁ କହୁନି ଆପଣ ଲଗାନ୍ତୁନି, ମୋଟେ ନୁହଁ। ଆରେ ୟାର, ଏକଦମ ଲଗାଅ। ଏବେ ଯଦି ନ ଲଗାଇବେ କ'ଣ ହେବ ଜାଣିଛନ୍ତି ନା? ପୁରା ବୁଢ଼ୀକି ଚୁଟି ଫୁଟି ପାଚି ହେଇକି ଧୁତୁଡ଼ି ହେଇଥିବ ନା, ସେତେବେଳେ ଆଇନା ଆଗରେ ବସିକି ଲିପଷ୍ଟିକ୍ ଲଗାଉଥିବେ, ଦେଖିଛି। ହଁ, ଯଦି ଆପଣ ଏ ବୟସରେ ଏଇ ସେଇ ଶୁକ୍ର ମହାଦଶାର ଡିମାଣ୍ଡ ଆଣ୍ଡ ରିକ୍ୱାରମେଣ୍ଟ ଅଟେ, ମୁଁ ସାଜସଜ୍ଜା ରହିବି, ମୁଁ ସଜେଇ ହେବି, ମୁଁ ସାଦଗିରେ ରହିବି, ମୁଁ ସୁନ୍ଦର ରହିବି, ମୁଁ ସେଣ୍ଟ ଲଗେଇବି, ମୁଁ ପରଫ୍ୟୁମ୍ ଲଗେଇବି, ନିହାତି ଲଗାନ୍ତୁ। ବଟ୍ ନ୍ୟାଚୁରାଲ୍ ଲଗାନ୍ତୁ, ଆର୍ଟିଫିସିଆଲ୍ ନାହିଁ, କେମିକାଲ ନାହିଁ। କେମିକାଲର ଯେଉଁ ଖୋଜନ୍ତୁ ଏଇଟା ଯେ ଯେଉଁଟାରେ ଜୀବ ହତ୍ୟା ହେଇନି। ଶୁକ୍ର ସେତେବେଳେ ପୀଡ଼ିତ ହେଇଯାଏ ଯଦି କୌଣସି ଗୋଟେ ଏଲିମେଣ୍ଟ ଯେଉଁଟା ଜୀବ ହତ୍ୟାରୁ ବାହାରିଛି, ଯେଉଁଟା କେମିକାଲାଇଜେସନ୍ ବଡି ପାଇଁ ଯେଉଁଟା ହାଇଲି ହାର୍ମଫୁଲ୍, ସେସବୁ। ମେହେନ୍ଦି ଲଗାଇବେ, ଦେଶୀ ଗଛରେ ଆଣିକି ମାଟିକି ଲଗାନ୍ତୁ ନା, ଶୁକ୍ର ଆହୁରି ହେଭି, ଆହୁରି ଆହୁରି ବେଶୀ ଏନର୍ଜେଟିକ୍ ହେବ। ଠିକ୍ ଅଛି, ପରଫ୍ୟୁମ୍ ଲଗାଇବେ, ଚେଷ୍ଟା କରନ୍ତୁ ନ୍ୟାଚୁରାଲ୍ ଜିନିଷ ଲଗାଇବା ପାଇଁ। ନ୍ୟାଚୁରାଲ୍ ଯଦି ପରଫ୍ୟୁମ୍ ମିଳିପାରିଲା, କେମିକାଲ, ଆର୍ଟିଫିସିଆଲ, ଦେନ୍ ସେ ଜାଗାରେ ରାହୁ ଆକ୍ଟିଭେଟ୍ ହେଇଯାଏ। ତ ସେଠି କ'ଣ କରେ? ରାହୁ ଶୁକ୍ର ପୀଡ଼ିତ କରିଦେଇକି ଯେଉଁଠି ପଜିଟିଭ୍ ଫଳ ଦେବା ଜାଗାରେ ନେଗେଟିଭ୍ ଫଳ କରିଦେବ ଆଉ ଆପଣଙ୍କୁ ପୀଡ଼ିତ କରିକି ରଖିଦେବ। ତେଣୁ ଆଉ କିଛି ନାହିଁ। ତା ମାନେ ଲଗେଇବେନି, ଆଉ କେବେ ଲଗେଇବେ? ଲଗାନ୍ତୁ, ସେଟାରେ ଅସୁବିଧା ନାହିଁ। ତେଣୁ ଫାଇନାଲ୍ ଏବେ ବୁଝିଗଲା, ଶୁକ୍ର ଫଳ ଦିଏ। ଶୁକ୍ର ସେତେବେଳେ ଫଳ ବିପରୀତ ଫଳ ଦିଏ ଯେତେବେଳେ ଆମେ ଶୁକ୍ରକୁ ପବିତ୍ର, ସିଦ୍ଧ, ଶୁଦ୍ଧ ରଖୁନ। ଲୋକ ସେଇ ଦେଖିବେ, ଯେତକ ଗରିବ, ଯେତକ ମାନେ ଦରିଦ୍ର, ଧନହୀନତା, ପଇସାହୀନତା ଠୁ ଆରମ୍ଭ କରିକି ଇଭିନ୍ ବଚନିକା ଦରିଦ୍ରତା, ବଚନ ଦରିଦ୍ର, ଧନ ଦରିଦ୍ର, ଜନ ଦରିଦ୍ର, ଲୋକଙ୍କ ସହିତ ମିଶନ୍ତିନି, କଥାବାର୍ତ୍ତା ଲାଗନ୍ତି, ହସି ଖୁସିକି ମିଶନ ରହନ୍ତିନି, ଏସବୁ ଗୁଡ଼ା ଗୋଟେ ଭିନ୍ନ ଭିନ୍ନ କ୍ୟାଟେଗୋରୀର ଦରିଦ୍ର। ଏଇଟା ଗୋଟେ ଦରିଦ୍ର ନୁହଁ। ଧନୀ, ମୁଁ କହିଲି ଗାୟକ, ଗୀତରେ ମୁଁ ଧନୀ, କ'ଣ ଗୀତରେ ମୁଁ ଧନୀ, କିଏ ଆଉ କେଉଁଥିରେ ଧନୀ? ଦରିଦ୍ର ଲୋକ ଯେତକ ଥିବେ ଦେଖିବେ, ଅପବିତ୍ରତା, ଶୁଦ୍ଧତାର ଅଭାବ ଥିବ। ଶୁକ୍ର ଆଉ ଲକ୍ଷ୍ମୀ ସବୁଠୁ ବେଶୀ ଆବଶ୍ୟକ କରନ୍ତି ଶୁଦ୍ଧତା ଆଉ ପବିତ୍ରତାରେ। କ୍ଲିନଲିନେସ୍ କଥା କହୁନି, ଶୁଦ୍ଧତା ଆଉ ପବିତ୍ରତା। ଯଦି ଆପଣ ଶୁଦ୍ଧତା ପବିତ୍ରତା ମେଣ୍ଟେନ୍ କରୁନାହାନ୍ତି, ପିରିୟଡ଼ ହେଇଛି ଯାଇକି 10ଟା ଜାଗା ଛୁଇଁଲେ, ପିରିୟଡ଼ ହେଇଛି ଆପଣ ନିଜକୁ ଶୁଦ୍ଧ ସ୍ନାନ କଲେ ନା କରୁନାହାନ୍ତି, ଏଇଠୁ ଆରମ୍ଭ କରିକି ଅଟା ଚକଟା ହେଲା ମାନେ ପିତୃ ଆକ୍ଟିଭ ହେଇଯାଆନ୍ତି। ତ ସେ ଅଟା ଚକଟୁଛନ୍ତି ମାନେ ଆଉ କେଉଁଠି ଛୁଇଁବେନି, ପରିସ୍ରା କଲେ ମାନେ ଧୋଇକି ଯାଇକି ଘରେ ପଶିବେ, ଝାଡ଼ା ଗଲେ ମାନେ ଅଣ୍ଟା ପାଣି କରିକି ଯିବେ। ଏସବୁ ଆମର ଭାରତୀୟ କଲଚର ଅଟେ। ବଟ୍ ଯେଉଁ ଘରେ ଶୁଦ୍ଧତା ପବିତ୍ରତାର ମାନେ ବ୍ୟବସ୍ଥା ନାହିଁ, ସେଇଠି ଶୁକ୍ର ଆଉ ଲକ୍ଷ୍ମୀ ଦିହେଁ ଯାକ ପୀଡ଼ିତ ହୁଅନ୍ତି ଆଉ ଲୋକଙ୍କୁ ଦରିଦ୍ର ଦେବୁ। ଏଇଟା ଗୋଟେ ଲମ୍ବା ବିଷୟଟା ଅଟେ, ମୁଁ ସର୍ଟକଟ୍ରେ କହିଦେଉଛି। You are bound to maintain. ଘରେ ଗୋବର ପାଣି ଟିକେ ଛିଟିବେ, ଶୁକ୍ର ଆକ୍ଟିଭ ହେବ, ପଜିଟିଭ୍ ଆକ୍ଟିଭେସନ୍ ଆସିବ। ଗୋମୂତ୍ର ଟିକେ, ଗୋବର ଟିକେ, ଗଙ୍ଗା ଜଳ ଟିକେ ଘରେ ଠାକୁର ସ୍ଥାନରେ ପକେଇବେ, ଶୁକ୍ର ଆକ୍ଟିଭ ହେବ, ଭଲ ଦେବ। ଯଦି ପକାଉନାହାନ୍ତି ଆଉ ଫିନାଇଲ୍ ମାରିକି ସବୁ ଅପବିତ୍ର ଜିନିଷକୁ ଟାଣିକି ଆଣୁଛନ୍ତି, ଦେନ୍ ନ୍ୟାଚୁରାଲି ଆପଣଙ୍କ ଜୀବନରେ ଶୁକ୍ର ପୀଡ଼ା ଦେବ। ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦି ଭଉଣୀ। ଯେଉଁ ଜାଗାରେ ଶୁଦ୍ଧ ଗାଈ ଘିଅର ସେଣ୍ଟ ହେଉଥିବ, ଲକ୍ଷ୍ମୀ ମା ସେଠି ବସିବେ। ଅଲକ୍ଷ୍ମୀ କେଉଁଠି ବସିବ? ଚମଡ଼ାର ସେଣ୍ଟ ହେଉଥିବ, ପୋଡ଼ା ମାଉଁସର ସେଣ୍ଟ ହେଉଥିବ, ଗାଈ ଘିଅର ସେଣ୍ଟ ହେଲା ଅଲକ୍ଷ୍ମୀ ଦୌଡ଼ିକି ପଳେଇଲାଣି, ମଲାଣି ସିଏ କହିବ। ଅଲକ୍ଷ୍ମୀ ମେ ନଶ୍ୟତାମ କହୁଛି ନା ଶ୍ରୀଯନ୍ତ୍ର ଶ୍ରୀ ସୂକ୍ତରେ ଯେ ଅଲକ୍ଷ୍ମୀ ଏଠୁ ନାଶ ହେଇଯାଉ, ଅଲକ୍ଷ୍ମୀ ମେ ନଶ୍ୟତାମ, ଆଉ ଲକ୍ଷ୍ମୀ କେମିତି ଆସନ୍ତୁ। ତ ଆସିବାର ପଦ୍ଧତିଟା ଏଇଟା। ଆମର ଓଡ଼ିଶାର କଲଚର ସହିତ ଗୁରୁବାର, ମାଣବସା ଓଷା ଆଣ୍ଡ ଅଲ୍ this thing ଯେଉଁଟା ହେଇଛି, କ'ଣ ସେଗୁଡ଼ା କେବଳ ଆଉ କେବଳ ଶୁକ୍ର ପ୍ଲାନେଟକୁ ଷ୍ଟ୍ରଙ୍ଗ କରିବା ପାଇଁ। ଦେଖିବେ ସେ ମାଣବସା ଓଷାରେ କ'ଣ କ'ଣ ତାର ଖାଇବା ଲିଷ୍ଟ ବାହାର କରନ୍ତୁ, କ'ଣ କ'ଣ ଭୋଗ ଲାଗେ, କ'ଣ କ'ଣ ଭୋଜନ ଲାଗେ। ଏଇ ପୁରା ପୁରା ରିଲେସନ୍ ୟାର ଅନ୍ୟ କାହା ସହିତ ନାହିଁ, କେବଳ ଶୁକ୍ର ଗ୍ରହ ସହିତ ଅଛି। ତେଣୁ ଶୁକ୍ର ମହାଦଶାରେ ଯଦି ଆପଣ ଭଲ ଫଳ ପାଇପାରୁନାହାନ୍ତି, ତାହେଲେ ତ ସେଇଟା ଆମର କର୍ମର ଦୁର୍ବଳତା ଏବଂ ଦୁଷ୍ପରିଣାମ ମାତ୍ର ଅଟେ। ଆଉ ମୁଁ ଦେଖିଛି ଯେଉଁମାନେ ଏଇଭଳିଆ କଣ୍ଡିସନରେ ଆସିଛନ୍ତି ଆଉ ତାଙ୍କୁ ଯାହା ଯାହା ଏସବୁ ପ୍ରେସକ୍ରିପସନ୍ ଦେଇଛି ଏବଂ ସେମାନେ ମେଣ୍ଟେନ୍ କରିଛନ୍ତି, within 6 month to one year ଭିତରେ ସେମାନେ ରିଟର୍ନ ବ୍ୟାକ୍ କରିଛନ୍ତି ତାଙ୍କର exact good economical condition, good mental status and ତାଙ୍କର ଲାଇଫ୍ରେ ଯାହା ଯାହା ପ୍ରୋବ୍ଲେମ୍ ଅଛି ଶୁକ୍ର ମହାଦଶାରେ ଦୂର ହେଇଯାଇଛି। ଯେଉଁ ଟିକେ ଟାକେ ଶୁକ୍ରର ଦୋଷ ଅଛି, ନିବାରଣ ନ କଲେ କେମିତି ହେବ? ନିବାରଣ କରିବେ ନା। ଯଦି ଦେଖିଲେ ଯେ ମୋ ଜାତକରେ ଶୁକ୍ରଟା ନୀଚ ଅଛି, ପୀଡ଼ିତ ଅଛି, କମ୍ବଷ୍ଟ ଅଛି, ଦଗ୍ଧରେ ଅଛି, ତ ମୁଁ ସେଇଟାକୁ ନିବାରଣ କରିବି।
ଆଉ ମୋ ଭଉଣୀ ଜ୍ୟୋତିଷ ଜାଣିଛି, ସେ କହିଦେଲା ଶୁକ୍ର ଭଲ ଫଳ ଦେବ ଯେ ଆଗ ଦେଖିବାକୁ ପଡ଼ିବ ଯେ ଶୁକ୍ରଟା ମୋର ଲଗ୍ନ ରାଶି ଠାରୁ କେମିତି ବସିଛି। ଯଦି ସିଏ ନା, ଅଧା ବିଦ୍ୟା ନାହିଁ, ସେ ଠିକ୍ କହିଛନ୍ତି।
ଅଧା ବିଦ୍ୟା।
ମୁଁ କହୁଛି କ'ଣଟା, ସିଏ ଦେଖି ଯେତିକି ଦେଖିଲେ ରାଶି ଅନୁସାରେ ଠିକ୍ କହିଛନ୍ତି ଏବଂ ସେଇ ଅନୁସାରେ ଆପଣଙ୍କୁ ଭଲ ଫଳ ମିଳିଛି ଏବେ ପର୍ଯ୍ୟନ୍ତ, ନହେଲେ ରାସ୍ତାରେ ଥାନ୍ତେ। ବଟ୍ ଶୁକ୍ର କଷ୍ଟ ଦେଲା, ଶୁକ୍ର ରାଶି ଅନୁସାରେ ପ୍ଲେସମେଣ୍ଟ ଅନୁସାରେ ସେ କହିଦେଲେ ତ 33% ତାଙ୍କ କଥା ଲାଗିଛି, ସେଇଥିପାଇଁ ଏଠି ଶାନ୍ତିରେ ବସିଛନ୍ତି। ନହେଲେ ଏବେ ନା ଝାଳ ମାଳ ନାଳ ହେଇକି କ'ଣ କ'ଣ ହେଇକି କାନ୍ଦ ଫାନ୍ଦ କରି ସାରିଥାନ୍ତେଣି। ଠିକ୍ ଅଛି। ଯଦି ଶୁକ୍ର ନକ୍ଷତ୍ର ଅନୁସାରେ ବଦ୍ଧ ନକ୍ଷତ୍ରରେ ବସିଛି, ମାରିବ, ଅଲଗା କିଛି କରିବନି। ବିପଦ ନକ୍ଷତ୍ରରେ ବସିଛି, ହୋଲ୍ ଅଫ୍ the 20 year ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବିପଦରେ ପଡ଼ିବେ। ନକ୍ଷତ୍ର ବି ଦେଖିବେ ନା, ମୋର ନକ୍ଷତ୍ରରୁ କେତେ ଦୂରରେ ବସିଛି। ଜନ୍ମ, ସମ୍ପଦ, ବିପଦ, ପ୍ରତିଆରି ଇତ୍ୟାଦି ଇତ୍ୟାଦି, ତାର ରୁଲ୍ ଅଛି ଗୋଟେ। ତା ଅନୁସାରେ କେଉଁ ଜାଗାକୁ ଗଲା, କ'ଣ କଣ୍ଡିସନରେ ଗଲା, ପ୍ଲସ୍ କେଉଁ ନବାଂଶରେ ବସିଛି। ଯଦି ସିଏ ଦେବରେ ବସିଛି କି ଦାନବରେ ବସିଛି କି ମାନବରେ ବସିଛି। ଯଦି ଦାନବରେ ବସିଛି ତ ଆପଣଙ୍କ ପାଇଁ ଦାନବ ହେଇଗଲା ନା, ଜୀବନ ସାରା ଟଣ୍ଟି ଚିପିକି ରଖିବ। ଯଦି ଦେବରେ ବସିଛି ତାହେଲେ is very auspicious. ଦେନ୍ କ'ଣ ପାଦ, କେଉଁ ପାଦରେ ସେ, କେତେ ଜିନିଷ ଦେଖିବାକୁ ପଡ଼ୁଛି। ମୋକ୍ଷ ପାଦରେ ବସିଛି ନା ଧର୍ମରେ ବସିଛି ନା ଅର୍ଥରେ ବସିଛି ନା କାମରେ ବସିଛି। ଯଦି ଧର୍ମ ପାଦରେ ବସିଛି, ଶୁକ୍ର ମାସ ଆପଣଙ୍କୁ ଧର୍ମ ଲାଇନକୁ ନେଲା। କାମ ପାଦରେ ବସିଛି, ଛାଡ଼ିବନି, ଭଲ କାମ କରେଇବ। ଧର୍ମ, ଅର୍ଥ ଯଦି ଆସିଛି, ଧୂମ ଅର୍ଥ ଦେବ। ମୋକ୍ଷ ପାଦରେ ଯଦି ବସିଛି, ଆପଣଙ୍କୁ ମୋକ୍ଷ ମାର୍ଗ। ତ ଦେଖିବାକୁ ପଡ଼ିବ ଯେ ପାଦଟା କ'ଣ। ତ ବହୁତ ଗୁଡ଼ିଏ ଆନାଲିସିସ୍ ଅଛି, ତାପରେ ଯାଇକି ଆପଣ ଗୋଟେ ଜିନିଷକୁ ପ୍ରେଡ଼ିକ୍ସନ୍ କହିବେ ଯେ ହଁ, ଏଇଟା ଏଇଆଡ଼େ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଜିନିଷ ମୋତେ ଯଦି ବୁଝି ହେଲାନି, ମୁଁ ଡିଲେ କରାଏ, ଜାଣି ବୁଝିକି ଡିଲେ କରାଏ ଯେ ନାଇଁ, ମୁଁ ଆଉ ଟିକେ ଷ୍ଟଡି କରେ, ଆଉ ଟିକେ ଭିତରକୁ।
ରଶ୍ମିତାର ଦେଇଥିଲେ, ଆପଣ ଆଉ ଦେଖିନାହାନ୍ତି?
ନବରାତ୍ର ଥିଲା। ନାଇଁ, ମୁଁ ସେତେବେଳେ ଦେଖିଦେଇକି ଫାଇନାଲ୍ କରିଦେଇଥିଲି ଅଲରେଡ଼ି। ବୋଧେ ସେଇଟା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଉପରେ ହିଁ ଥିବ। ବଟ୍ ମାନେ ସେ ଜିନିଷକୁ ପ୍ରେଜେଣ୍ଟ କରିବା ପାଇଁ ଦେଖନ୍ତୁ, ଗୋଟେ ଜିନିଷକୁ କ'ଣ, ଆପଣ ମୋ ପାଖକୁ ଆସିଲେ ମୁଁ ଆଗ କ'ଣ ଖୋଜିବି ଯେ ମୁଁ ଏମିତି କିଛି କହେ ଯେଉଁଟା ଆପଣଙ୍କୁ କଷ୍ଟ ନ ହଉ। ଦ୍ୱିତୀୟ ଖୋଜିବି ଯେ ମୁଁ ପଜିଟିଭଟା କେତେ କହିପାରିବି। ଯଦି ମୁଁ ଦେଖିଲି ଯେ ବର୍ତ୍ତମାନ 60% ପଜିଟିଭ କହିଦେଇ ପାରୁଛି ଆଉ ମୁଁ କହିବି ଲାଗିବା ଦରକାର, ତେବେ ମୁଁ ସାହସ କରିବି ଯେ ହଁ, ଚାଲ ଆସ। ଯଦି ନାହିଁ ତ ଆଉ ଟିକେ ୱେଟ୍ କରିବା, ଆଉ ଟିକେ ୱେଟ୍ କରିବା। ହେଲେ ଆଜି ଦେଖାଯାଉନି, କାଲି ଦେଖାଯିବ। ସେ ଗୋଟେ କଣ୍ଡିସନ୍ ଥାଏ ଆମର। ତେଣୁ ଆମେ ଟିକେ ୱେଟ୍ କରୁ ଏମିତି କଣ୍ଡିସନ୍ ଗୁଡ଼ା। ଆନାଲିସିସ୍ is ଏଇଭଳିଆ କଣ୍ଡିସନ୍ର ଆନାଲିସିସ୍ ଗୁଡ଼ାକ ଏତେ ଇଜି ନୁହଁ। ଏତିକି ଏବେ କ'ଣ କହିଲି, ଏବେ ଆପଣ କହିଦେଲେ ରାଶି ଅନୁସାରେ ଶୁକ୍ର ଠିକ୍ କହିଲେ, ଆପଣଙ୍କ କଥା ଠିକ୍ ଲାଗିଛି। ଯଦି ନ ଲାଗିଥାନ୍ତେ ଅସୁବିଧା। 33%, ମୋତେ 100% କହିବାର ଅଛି। ତ ମୋତେ ନକ୍ଷତ୍ର ଦେଖିବାର ଅଛି, ପାଦ ଦେଖିବାର ଅଛି, ତା ସେଇ ଜାଗାରେ କେଉଁ ନବାଂଶରେ ବସିଛି ତାକୁ ଦେଖିବାର ଅଛି, ବହୁତ ଗୁଡ଼ିଏ ଜିନିଷ ଥାଏ। ତେଣୁ ଆପଣ ଏତେ ୱରିଡ୍ ହେବା ଦରକାର ନାହିଁ ଯେ ଖରାପ ହେଇଛି କି ଆମେ ଡିଗ୍ରେଡେସନ୍ ହେଇଯାଇଛୁ। ନୁହଁ, ସେମିତି ମୋଟେ ନୁହଁ। ଆଉ ଅପ୍ ଆଣ୍ଡ ଡାଉନ୍ ସମସ୍ତଙ୍କ ଲାଇଫ୍ରେ ଆସେ, ଆସିବ। ହଁ, ଖାଲି ଗୋଟେ ଜିନିଷ ମନେ ରଖିବେ, ଗୋଟେ ଗଛ ରୋଡ଼ ପାଖରେ ଲଗେଇଛନ୍ତି, ଗୋଟେ ଗଛ ଭିତରେ ଲଗେଇଛନ୍ତି, ତାକୁ ରାଇଟ୍ ସାର ପାଣି ଦେଇକି ତାକୁ ସିଞ୍ଚନ କରୁଛନ୍ତି, ତାକୁ କେୟାର ଦେଉଛନ୍ତି, ତାଙ୍କୁ ଲଭ୍ ଦେଉଛନ୍ତି, ଆଫେକ୍ସନ୍ ଦେଉଛନ୍ତି। ସିଏ ଯେମିତି ଗ୍ରୋ କରିବ, ସେ ରୋଡ଼ ପାଖଟା ଗ୍ରୋ କରିବ କି? ତ ଆପଣ ଗ୍ରହକୁ ଛାଡ଼ି ଦେଇଛନ୍ତି, ସେ ବୁଲୁଛି, ତାକୁ କିଛି ଦିଆହେଉନି, ତାକୁ ଖାର ପାଣି ସାର ଦିଆହେଉନି ନା। ଆଉ ମୋ ଘର ବାଲାକୁ ସବୁ ଦିଆହେଉଛି, ଜଲ୍ଦି ଗ୍ରୋ କରିବ, ଜଲ୍ଦି ଭଲ ଦେବ। କନସେପ୍ଟ ବୁଝିପାରନ୍ତି? ଏବେ ମୋ ଗାଈ ମୋ ସହିତ ବସୁଛି ମଣିଷ ଭଳିଆ। ମୋ ଛୁଆ ପିଲା ସ୍ତ୍ରୀ ବସୁନଥିବେ, କିନ୍ତୁ ମୋ ଗାଈ ମୋ ହଁ, ମୋ ସହିତ ବସୁଛି, ଘଣ୍ଟେ ହେଲେ ବି ବସି ବସି।
ହଉଛି ଧଳା ଗାଈ।
ମୁଁ ପୁରା 2 ଘଣ୍ଟାର ଭିଡ଼ିଓ ବନେଇବି, 2 ଘଣ୍ଟା ମୋ ସହିତ ବସିବ। କେଉଁ ଗାଈଟା ବସିବ ଦେଖିଲେ ଗୋଟେ, କେଉଁ ଗାଈ କାହାର ବସିଛି ଦେଖି, କାହିଁକି ବସିବ? କନସେପ୍ଟ ବୁଝିପାରୁଛନ୍ତି ତ? ସେଇଭଳିଆ ଫ୍ରେଣ୍ଡସିପ୍ ଥିବ ତେବେ ତ ବସିବ। କାଲି ମୋ ପାଖରେ କୋଳରେ ଶୋଇଲା, କାଲିର ଭିଡ଼ିଓ ଦେଖି ମୋ ପାଖରେ ଏମିତି ହିଁ ଶୋଇଲା ଆଉ ଉଠିଲା। ଠିକ୍ ଅଛି। ତ ଭାଇ, ସେମିତି ଜିନିଷ ଅଟେ। ଆପଣ ଆପଣଙ୍କ ଶୁକ୍ରକୁ କ'ଣ ଦେଇଛନ୍ତି ଯାହାଠୁ ଆପଣ ଆଶା କରୁଛନ୍ତି? ଗୀତାରେ ଭଗବାନ କହିଲେ, ତେ ଦେବା ଭବନ୍ତୁ ବା, ଦେବେ ମିଳିବ, ନଦେଲେ ମିଳିବନି। ତ ଆପଣ ଦେଇନାହାନ୍ତି, ପାଇବା ଆଶା କରୁଛନ୍ତି, କେମିତି ହେବ? ଏଇଟା ଦେଇଛନ୍ତି ନା, ତାହେଲେ ମିଳିବ। ବୁଝିପାରୁଛନ୍ତି? ଏବେ ମୁଁ ଏଇଟା କେତେ ଲୋକଙ୍କୁ କହିବି ସୁଜାତା ତ୍ରିପାଠୀ ଦେଇଛି ଜିନିଷ, ବୁଝିପାରୁଛନ୍ତି? କେତେ ଲୋକ ଯିବ ୟୁଟ୍ୟୁବ୍ ଦ୍ୱାରା, କେତେ ଲୋକ ପାଖକୁ ଯିବ? କଥାଟା ହେଲା ସେତିକି, କନସେପ୍ଟ ବୁଝିଗଲେ? ତେଣୁ ସେ ଶୁକ୍ର ପାଇଁ ଏଇଟା କରନ୍ତୁ, ଯେଉଁଟା ବତେଇଲି ଏବେ। ଆଉ ଟିକେ ଯଦି ଆସିବେ ଫ୍ରି ଟାଇମ୍ରେ, ମୁଁ ଆନାଲିସିସ୍ କରିକି ବତେଇଦେବି ଯେ କେଉଁ କେଉଁ ଜିନିଷଟା କରିବା ଦରକାର ପାର୍ଟିକୁଲାରଲି। ଆଉ ଏବେ ଲକ୍ଷ୍ମୀ ପୂଜା ଆସୁଛି 2-4 ଦିନ ପରେ, ପୁରା ଟାଇମ୍ ଦେବେ, କିନ୍ତୁ ବହୁତ ସମୟ ମିଳୁନି, ମାତ୍ର 12 ମିନିଟ୍ ମିଳୁଛି। ଲଗ୍ନଟା ମାତ୍ର ଲକ୍ଷ୍ମୀ ପୂଜାର ରାତିରେ ମାତ୍ର 12 ମିନିଟ୍ ଅଛି, ବଟ୍ ସେଇଟା ବି ବହୁତ ବଡ଼।
ଆଉ ସେଇ ଟାଇମ୍ରେ ଯଦି ଶ୍ରୀଯନ୍ତ୍ର ଯେଉଁମାନେ ଆଗରୁ ପ୍ରାକ୍ଟିସ୍ କଲେ ହୁଏ, ଯଦି ଲେଖିପାରିବେ ଆଉ ତାକୁ ଯଦି ସ୍ଥିର କରିପାରିବେ, ଆହୁରି ସି ଏଇଠି ମାନେ ଏଗୁଡ଼ା ସବୁ ଗୋଟେ ଗୋଟେ ମେସିନ୍।
ରାତି କେତେରେ ଅଛି?
ବତେଇଦେବି ମୁଁ, ସେ ଭିଡ଼ିଓ କରିକି ବତେଇଦେବି ରାଇଟ୍ ଟାଇମ୍ଟା। ଦେନ୍ ଗ୍ରହଣଟା ଆସୁଛି, ଦେଖନ୍ତୁ ଗ୍ରହଣଟା।
ଗ୍ରହଣ ଆସୁଛି।
ଗ୍ରହଣ ଦିନ ବି ସେଇଭଳିଆ ଭଲ ଟାଇମ୍ ମିଳୁଛି, ଯେଉଁଟାରେ କି ଆପଣ ସିଦ୍ଧି କରିପାରିବେ। ଆଉ ସେଇଟାରେ ତ ହଜାରେ ଗୁଣ ବେନିଫିଟ୍ ମିଳେ। ଠିକ୍ ଅଛି।
ସେ ଗ୍ରହଣ ଯେତିକି ସମୟ ଲାଗେ,
ଯେଉଁ ପାର୍ଟିକୁଲାର ଟାଇମ୍ଟା ଲାଗିବ, ସେଇ ଟାଇମ୍ଟାରେ ଯଦି ଯନ୍ତ୍ର, ମୁଁ ଗୋଟେ ଗ୍ରହଣରେ 10-12 ଜଣଙ୍କୁ ଯନ୍ତ୍ର ଲେଖିକି ଦେଇଥିଲି। ଆପଣ ଗୋଟେ ଯନ୍ତ୍ର ଲେଖିପାରିବେନି। ମୁଁ ରେଗୁଲାର ଲେଖା ନା ଯନ୍ତ୍ର। ଆମେ ସବୁ ମୋ ଗୁରୁ ଆଦେଶରେ ପ୍ରତିଦିନ ମୁଁ କେତେଟା ଯନ୍ତ୍ର ଲେଖେ। ମୋର ଯନ୍ତ୍ର ଯେମିତି ମନ୍ତ୍ର ଲେଖନ ସିଦ୍ଧି ହୁଏ, ସେମିତି ଯନ୍ତ୍ର ଲିଖନ ସିଦ୍ଧି। ଠିକ୍ ଅଛି। ତ ସେଇ ସମୟରେ ଏକଦମ ଧଡ଼ାଧଡ଼, ଏକଦମ ଟାଇମ୍ ଦେଖୁଥିବୁ, ଆରମ୍ଭ ହେବ।
କ'ଣଟା ପଡ଼ିବ?
ଆଜ୍ଞା?
ସେ ଯନ୍ତ୍ରଟା କ'ଣ କେମିତି ପଡ଼ିବ?
ଯନ୍ତ୍ର ବହୁତ ଗୁଡ଼ିଏ, କାହାର ସନ୍ତାନ ପାଇଁ କିଏ ବାଲଗୋପାଳ ଯନ୍ତ୍ର ଲେଖାଏ, ଯାହାର ଯେଉଁଟା, କିଏ ଧନ ପ୍ରାପ୍ତି ପାଇଁ ଶ୍ରୀ ଯନ୍ତ୍ର ଲେଖାଏ। ତ ଯାହାର ଯେଉଁଟା ଆବଶ୍ୟକ, କିଏ ଚାକିରି ପାଇଁ ଖୋଜିବ ତ କିଏ କୁବେର ପାଇଁ ଖୋଜିବ, ତ ଯିଏ ଯେଉଁଟା ଅର୍ଡ଼ର କରିଥାଏ, ସେଇଟା ଆଗରୁ ଅର୍ଡ଼ର କରିଥାନ୍ତି। ଯେମିତି ଏବେ ଦୁର୍ଗା ପୂଜାରେ ପ୍ରାୟ 50-60ଟା ଖଣ୍ଡେ ଯନ୍ତ୍ର ଲେଖା ହେଲା, ଆଉ ବାହାରୁ ପ୍ରାୟ 150 ଖଣ୍ଡେ ଯନ୍ତ୍ର। ତ ପୁରା ଇଏ ଯଜ୍ଞ ଚାଲିଥିବ, ମନ୍ତ୍ର ଚାଲିଥିବ, ଲଗ୍ନ ଦେଖା ଚାଲିଥିବ, ଆଉ ତାପରେ ସେ ଯନ୍ତ୍ର ଲେଖା ହେବ। ତ ତେବେ ଏମିତି ନାହିଁ ତ ଅନଲାଇନ୍ ଅର୍ଡ଼ର କରିଦେବେ, ମେସିନ୍ରେ ଛାପି ଦେଇକି ଯନ୍ତ୍ର ଠେଲିଦେବେ ଆପଣଙ୍କୁ। ଆପଣ କହିବେ ଆମର ଏଇ ତ ସମସ୍ତେ ହେଇଯାଆନ୍ତେ ନା। ବିଧିଜ୍ଞ ବିଧି, ଯିଏ ବିଧିଜ୍ଞ ଥିବ, ଯନ୍ତ୍ରଜ୍ଞ ଥିବ, ଯିଏ ଜାଣିଛି ତା ବିଷୟରେ ଅନୁଭବ ଅଛି। କାହିଁକିନା ଗୋଟେ ଲାଇନ୍ ଏପଟ ସେପଟ ଯନ୍ତ୍ର ଲେଖୁଛନ୍ତି, ଆପଣଙ୍କୁ ପାଣି ପିଆଇଦେବ, ବ୍ୟାକଫାୟାର କରିବ। ତେଣୁ ଯେଉଁମାନଙ୍କର ପ୍ରାକ୍ଟିସ୍, ଆଉ ଏଇଟା ଆମର ଖାନଦାନୀ ପ୍ରାକ୍ଟିସ୍। ମୋ ଜେଜେ ଲେଖୁଥିଲା, ସେ ଯନ୍ତ୍ର ଲେଖିକି ଦେବ, 100% ରେଜଲ୍ଟ ବାହାର କରିବ। ତ ସେଇଟା ଆମର କୂଳ ଅନୁସାରେ ଆସିଯାଇଛି।
ଆପଣଙ୍କର ଖାନଦାନରେ ଅଛି ନା?
ହଁ।
ଆଷ୍ଟ୍ରୋଲୋଜି?
ହଁ, ମୋ ଆରିସି ପଣ୍ଡିତ ମୋ ଜେଜେର ଷ୍ଟୁଡେଣ୍ଟ।
ସେଥିପାଇଁ ଆପଣ ଓହୋ, ଆୟୁଷ ପଣ୍ଡିତ ତ ଭାରି ଆମ ରାଉରକେଲା ସେ ସମୟରେ ବହୁତ ନାଁ।
ମୋ ଜେଜେର ଷ୍ଟୁଡେଣ୍ଟ। ବାସ୍, ତ ବାକି କଥା କ'ଣ କହିବି? ଆମେ ଛୁଆ ଛୁଆ ଥାଉ, ଆସିକି ଆରିସି ପଣ୍ଡିତ ମୋ ଜେଜେ ପାଖରୁ ବସିକି ଶିଖୁଥିଲେ। ଆମେ ସେତେବେଳେ ଖାତା ବହି ଫାଡ଼ିବୁ, ନାତି ହିସାବରେ ଯାଇକି ନାଟ କରିବୁ।
ନନା ନେଇକି ଦେଖୁନି?
ହଁ, ବଢ଼ିଆ ଯନ୍ତ୍ର ଦେଖ।
ହଁ।
ମୋର ବି ଦେଖେଇଛନ୍ତି।
ସେଇ ଆଉ ଠିକ୍।
ମୋ ପୋଖରାଜ ଗୋଟେ ଦେଇଥିଲେ ପିନ୍ଧିବା।
ଆଜ୍ଞା, ହଁ।
ତାଙ୍କର ବି ଦେଖେଇଥିଲେ।
ଆକୁ ଦେଖି।